ରାଜସ୍ଥାନର ସିକର ଜିଲ୍ଲାରେ ସୁପ୍ରସିଦ୍ଧ ଖାଟୁ ଶ୍ୟାମ ବାବାଙ୍କର ମନ୍ଦିର ଅବସ୍ଥିତ। ସେଠାକୁ ପ୍ରତିଦିନ ଶହ ଶହ ଭକ୍ତ ଯାଇଥାନ୍ତି। ଆଉ ଖାଟୁ ଶ୍ୟାମ ବାବାଙ୍କର ଏତେ ମହିମା ଯେ ସେ ଭକ୍ତମାନଙ୍କର ଦୁଃଖ କଷ୍ଟ ତୁରନ୍ତ ଦୂର କରିଥାନ୍ତି। ଚାଲନ୍ତୁ ଆଜି ଶୁଣିବା ଖାଟୁ ଶ୍ୟାମ ବାବା କିଏ ଆଉ ତାଙ୍କର କିଛି ଚମତ୍କାର, ଯାହାକି ତାଙ୍କ ଭକ୍ତଙ୍କ ମୁହଁରୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ସତ୍ୟ କାହାଣୀ ଉପରେ ଆଧାରିତ ଧାର୍ମିକ, ପୌରାଣିକ ତଥା ଭୌତିକ କାହାଣୀମାନ ଶୁଣାଇଥାଏ। ଚାଲନ୍ତୁ ଆଜି ଶୁଣିବା ଶ୍ରୀ ଖାଟୁ ଶ୍ୟାମ ବାବାଙ୍କର କାହାଣୀ ଆଉ ତାଙ୍କର କିଛି ଚମତ୍କାର।
ଖାଟୁ ଶ୍ୟାମଜୀ ହେଉଛନ୍ତି ମହାଭାରତର ଭୀମଙ୍କର ନାତି ଏବଂ ଘଟୋତ୍କଚଙ୍କର ପୁତ୍ର ବାର୍ବରିକ। ବାର୍ବରିକ ଛୋଟବେଳୁ ହିଁ ମହାଶକ୍ତିଶାଳୀ, ମହାଯୋଦ୍ଧା ଏବଂ ଦୟାବାନ ଥିଲେ। ତାଙ୍କୁ ପ୍ରଭୁ ମହାଦେବଙ୍କ ଦ୍ୱାରା ଆଶୀର୍ବାଦ ଓ ବର ପ୍ରାପ୍ତ ହୋଇଥିଲା। ସେ ଚାହୁଁଥିଲେ ଯେ ମହାଭାରତ ଯୁଦ୍ଧରେ ଭାଗ ନେବା ପାଇଁ। ପ୍ରଭୁ ଶ୍ରୀକୃଷ୍ଣ ଏକଥା ଜାଣିଲା ପରେ ଏକ ବ୍ରାହ୍ମଣ ବେଶରେ ତାଙ୍କ ମୁଣ୍ଡ ତାଙ୍କଠୁ ମାଗି ନେଇଯାଇଥିଲେ ଦାନ ଆକାରରେ। ଆଉ ସେ ଖୁସି ଖୁସି ନିଜ ବେକ କାଟି ମୁଣ୍ଡକୁ ଦାନ ଦେଇ ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। କାରଣ ପ୍ରଭୁ ଶ୍ରୀକୃଷ୍ଣ ଚାହୁଁନଥିଲେ ଯେ ବାର୍ବରିକ ଗୋଟାଏ ଦିନରେ ମହାଭାରତ ଯୁଦ୍ଧ ଶେଷ କରିଦେବାକୁ। ଆଉ ସେ ଚାହୁଁଥିଲେ ପାଣ୍ଡବମାନେ ହିଁ ଜିତନ୍ତୁ। କିନ୍ତୁ ବାର୍ବରିକଙ୍କୁ ବର ମିଳିଥିଲା ଯେ ସେ ଯେଉଁ ପକ୍ଷରେ ରହିବେ, ଯଦି ଆର ପକ୍ଷ ଦୁର୍ବଳ ହେଇଯାଉଛି, ତାହେଲେ ସେ ଯେଉଁ ପକ୍ଷ ଦୁର୍ବଳ ହେଇଯାଉଛି ସେ ସେଇ ପକ୍ଷରେ ହିଁ ଲଢ଼ିବେ। ଯଦି ଗୋଟେ ପକ୍ଷରେ ଲଢ଼ିଲା ସମୟରେ ଆର ପକ୍ଷ ଦୁର୍ବଳ ହେଇଯାଉଛି, ସେ ପୁଣି ଆଉ ଗୋଟେ ପକ୍ଷକୁ ପଳେଇ ଆସିବେ। କିନ୍ତୁ ଏହା ହେଲେ ବହୁତ ଅସୁବିଧା ହେବ ଜାଣି ପ୍ରଭୁ ଶ୍ରୀକୃଷ୍ଣ ଦାନ ଆକାରରେ ତାଙ୍କ ମୁଣ୍ଡ ନେଇ ଆସିଥିଲେ। ସେ ଖୁସି ଖୁସି ନିଜ ମୁଣ୍ଡ ଦାନ କରିଦେଇଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଖୁସି ହୋଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ କଳିଯୁଗରେ ମୋ ନାମ ସହିତ ତୁମ ନାମ ଯୋଡ଼ି ଲୋକ ତୁମକୁ ପୂଜା କରିବେ। ମହାଭାରତ ଯୁଦ୍ଧ ପରେ ବାର୍ବରିକର ମୁଣ୍ଡକୁ ସମୁଦ୍ରରେ ବୁହାଇ ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଉ ତାଙ୍କ ମୁଣ୍ଡ ମିଳିଥିଲା ରାଜସ୍ଥାନର ସିକର ଜିଲ୍ଲାର ଖାଟୁ ଗ୍ରାମରେ। ଆଉ ସେଠିକା ରାଜାଙ୍କୁ ଆଦେଶ ଅନୁସାରେ ସେ ସେଠି ତାଙ୍କର ମନ୍ଦିର ସ୍ଥାପନା କରିଥିଲେ। ଆଉ ଆଜି ଖାଟୁ ଶ୍ୟାମଜୀଙ୍କ ମନ୍ଦିର ଭାବରେ ସବୁଆଡ଼େ ପ୍ରସିଦ୍ଧ ଲାଭ କରୁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଯେ ଏଠି ଖାଟୁ ଶ୍ୟାମଜୀ ମା ଭଗବାନଙ୍କର ଦର୍ଶନ କଲା ମାତ୍ରେ ହିଁ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଶୁଣିବା ଆଜି ଏକ ଚମତ୍କାର ଖାଟୁ ଶ୍ୟାମଜୀଙ୍କର।
ପ୍ରିୟା, ଯିଏକି ଦିଲ୍ଲୀର ଗୋଟେ କଲ୍ ସେଣ୍ଟରରେ କାମ କରୁଥିଲା, ବହୁତ ଭଲ ଝିଅ ଥିଲା ସେ। ଆଉ ଖାଟୁ ଶ୍ୟାମ ବାବାଙ୍କର ସେ ଗୋଟେ ବହୁତ ବଡ଼ ଭକ୍ତ ଥିଲା। ସକାଳେ ସନ୍ଧ୍ୟାରେ ଯୁଆଡ଼େ ଗଲେ, କିଛି କାମ ଆରମ୍ଭ କଲେ, ସବୁବେଳେ ସେ ମନେ ମନେ ଖାଟୁ ଶ୍ୟାମ ବାବାଙ୍କୁ ଡାକୁଥାଏ। ତା ମନି ପର୍ସରେ, ତା ମୋବାଇଲ୍ସରେ ସବୁଠି ଖାଟୁ ଶ୍ୟାମ ବାବାଙ୍କର ଫଟୋ ଥିଲା। ପ୍ରିୟା କଲ୍ ସେଣ୍ଟରରେ ବହୁତ ଦିନ ହେବ କାମ କରୁଥିଲା। ଦିନେ ତାଙ୍କ କଲ୍ ସେଣ୍ଟରରେ ଗୋଟେ ବର୍ଥଡେ ପାର୍ଟି ଥିଲା। ତ ପ୍ରିୟା ସେଦିନ ବର୍ଥଡେ ପାର୍ଟିରେ ରହୁ ରହୁ ରାତି 12ଟା ହେଇଗଲା। ତ ତା ସାଙ୍ଗମାନେ କହିଲେ ଯେ ଆଜି 12ଟା ବାଜିଗଲାଣି, ଆଉ ଘରକୁ ଯାଆନି, ରହିଯା ଏଠି। ପ୍ରିୟା ଚାହୁଁନଥିଲା ବାହାରେ ରହିବାକୁ, ଆଉ ସେ ତା ଘର ଲୋକ ବି ବାହାରେ ରହିବା ପସନ୍ଦ କରୁନଥିଲେ, ସେ କୁଆଡ଼େ ରାତିରେ ବାହାରୁ। ତ ପ୍ରିୟା କହିଲା, ନା, ମୁଁ ଘରକୁ ପଳେଇବି। ତ ସେତେବେଳକୁ 12ଟା ହେଲାଣି। ତ ସାଙ୍ଗମାନେ କହିଲେ, ଦେଖ, ବାହାର ସିଚୁଏସନ୍ ଯାହା, ରାତି 12ଟାରେ ତୁ ଏକାଟିଆ କେମିତି ଘରକୁ ଯିବୁ? କାରଣ ତୋତେ ଟ୍ୟାକ୍ସିରେ ଯିବାକୁ ପଡ଼ିବ। ପ୍ରିୟା ମନେ ମନେ ଖାଟୁ ଶ୍ୟାମଜୀଙ୍କୁ ଡାକିଲା, କହିଲା, ଆପଣ ମୋ କଥା ବୁଝିବେ, ମୁଁ ଯାଉଛି। ଏକଥା କହିକି ପ୍ରିୟା ବାହାରି ଆସିଲା। ବାହାରି ଆସିକି ରୋଡ଼ ଉପରେ ଟ୍ୟାକ୍ସି ଅଟୋକୁ ଅପେକ୍ଷା କଲା।
ରାସ୍ତା ସୁନସାନ ଥାଏ, କେହି ନାହାନ୍ତି। ରାତି 12ଟା ବେଳେ କାଁ ଭାଁ ଲୋକ ଯିବା ଆସିବା କରୁଥାନ୍ତି। ପ୍ରିୟା ମନେ ମନେ ଖାଟୁ ଶ୍ୟାମଜୀଙ୍କୁ ଡାକୁଥାଏ, ପ୍ରଭୁ, ମୋ କଥା ଆପଣ ବୁଝିବେ। ମୋବାଇଲରେ ଖାଟୁ ଶ୍ୟାମ ବାବାଙ୍କର ଫଟୋଟା ଥିଲା, ତାଙ୍କୁ ଦେଖୁଥାଏ ଆଉ କହୁଥାଏ ଯେ ଆପଣ ମୋ କଥା ବୁଝିବେ, ମୁଁ ଆପଣଙ୍କ ଭରସାରେ ଆସିଛି। କିଛି ସମୟ ଗଲା। କିଛି ସମୟ ପରେ ତାଠୁ କିଛି ଡିଷ୍ଟାନ୍ସରେ ଗୋଟେ ପିଲାଟେ, ୟଙ୍ଗ ପିଲାଟେ ଆସିକି ଠିଆ ହେଇଥିଲା। ଠିଆ ହେଉଥାଏ ଆଉ ସେ ସବୁବେଳେ ଅନଉଥାଏ, ପ୍ରିୟାକୁ ଦେଖୁଥାଏ। ପ୍ରିୟା ବି ସେ କଥା ଲକ୍ଷ୍ୟ କଲା, ବୋଲେ ପିଲାଟା କିଏ ମୋତେ ଅନଉଛି ସବୁବେଳେ, ରାତି 12ଟା ପ୍ଲସ୍ ହେଲାଣି। ମନେ ମନେ ତାର ଭୟ ଆସିଲା। ଭାବିଲା, ବିଭିନ୍ନ ପ୍ରକାର ଧାରଣା ଆସିଲା, କାରଣ ଦିଲ୍ଲୀରେ ଯେଉଁ ଭଳିଆ ସିଚୁଏସନ୍, ଯେଉଁ ଭଳିଆ କେସ୍ ବି ମଝିରେ ହେଇଥିଲା, ତ ତାର ଭୟ ଆସିବା ନର୍ମାଲ କଥା। ପିଲାଟି ତାକୁ ବାରମ୍ବାର ଦେଖୁଥାଏ। କିଛି ସମୟ ଗଲା, ପିଲାଟି ଆସିଲା ପ୍ରିୟା ପାଖକୁ, ପଚାରିଲା, ଦିଦି, ଆପଣ କୋଉଠିକି ଯିବେ? ପ୍ରିୟା ନ ଶୁଣିଲା ଭଳିଆ ଠିଆ ହେଲା। ତାପରେ କିଛି ସମୟ ଯାଇଛି, ଗୋଟେ ଅଟୋ ସେପଟେ କ୍ରସ୍ କଲା। ସେ ପିଲାଟି ଅଟୋକୁ ଅଟକେଇଲା, କହିଲା, ପ୍ରିୟାକୁ କହିଲା, ଦିଦି, ଆପଣ ଏ ଅଟୋରେ କୁଆଡ଼େ ଯିବା କଥା ଯାଆନ୍ତୁ, ଏତେ ରାତି ହେଲାଣି। ପ୍ରିୟା ଯେତେବେଳେ ଅଟୋରେ ବସିଲା, ସେ ପିଲାଟି ଅଟୋବାଲାକୁ କହିଲା, ଇଏ ମୋ ଦିଦି, ଆଙ୍କୁ ନେଇକି ଠିକ୍ ସେ ପହଞ୍ଚେଇବୁ। ଆଉ ସେ ପ୍ରିୟାକୁ ବି ଶୁଣିଲା ଭଳିଆ ଦେଖିକି କହିଲା, ଦିଦି, ତମେ ଆଗେ ଆଗେ ଯାଅ, ମୁଁ ପଛରେ ଯାଉଛି ଆଉ ମୋ ଗାଡ଼ିର ନମ୍ବର ରଖିଦେଇଛି। ଅଟୋବାଲାକୁ କହିଲା, ଠିକ୍ ସେ ନେଇ ପହଞ୍ଚେଇବ, ଗାଡ଼ି ନମ୍ବର ମୁଁ ରଖିଛି। ଅଟୋବାଲା କହିଲା, ଆଜ୍ଞା, ମୋ କାମ ହେଉଛି ନେଇକି ପହଞ୍ଚେଇବା, ଆପଣ ମୋତେ କ'ଣ କହୁଛନ୍ତି ଗାଡ଼ି ନମ୍ବର ରଖିଛି, ଆପଣ ମନେ ମନେ କାହିଁ ଏମିତି ଭାବୁଛନ୍ତି କିଛି? ତ ପ୍ରିୟା ଭାବିଲା, ନାଇଁ, ପିଲାଟା ଭଲ ପିଲାଟା, ମୋତେ ହଇରାଣ କରିବାକୁ ଆସିନି। ମନେ ମନେ ସେ ଠାକୁରଙ୍କୁ, ଖାଟୁ ଶ୍ୟାମ ବାବାଙ୍କୁ ଧନ୍ୟବାଦ ଜଣାଇଲା। ତାପରେ ସେଠୁ ଅଟୋ ତାକୁ ନେଇକି ଆସିଥିଲା। ଅଟୋ ଆସିଲା ପରେ ପ୍ରିୟା ଦେଖିଲା ଯେ ତା ଘରକୁ ଯେଉଁ ଗୋଟେ ବାଟ, ସେପଟେ ଅଟୋ ନ ଯାଇକି ଅଲଗା ରୁଟ୍ରେ ଯାଉଛି। ତ ପ୍ରିୟା ଟିକେ ଡରିଗଲା। କିଛି ସମୟ ପରେ ସେ ଫୋନ୍ ଧରିକି, ପ୍ରିୟା ବି ବହୁତ ସ୍ମାର୍ଟ ଥିଲା, ଫୋନ୍ ଧରିକି ଆକ୍ଟିଂ କଲା ଯେ ସେ ପିଲାକୁ ଫୋନ୍ କରିକି ଆର ଆକ୍ଟିଂ କଲା ଯେ, ଆରେ ଭାଇ, ଭାଇ, ତୁ କେଉଁଠି ଅଛୁ? ମୋର ଏତେବେଳ ହେଲାଣି, ମୁଁ ପହଞ୍ଚିନି, ତୁ ପହଞ୍ଚିଲୁ ନା ପହଞ୍ଚିନୁ? ସେ ଅଟୋବାଲାକୁ ଶୁଣେଇକି କହିଲା। ତାପରେ ଅଟୋବାଲା କହିଲା, ଆପଣ ଏ ରାସ୍ତାରେ କୁଆଡ଼େ ଯାଉଛନ୍ତି? ଆମ ଘର ରାସ୍ତା ତ ଏପଟକୁ ନୁହେଁ। ଅଟୋବାଲା କହିଲା, ଏ ରାସ୍ତାରେ ଯିବାର ରିଜନ୍ ହେଉଛି ତମ ସେପଟ ରାସ୍ତାରେ କାମ ଚାଲିଛି, ସେଇ ଯୋଗୁଁ ସେପଟ ଖରାପ ରାସ୍ତାରେ ମୁଁ ଯିବାକୁ ଚାହୁଁନଥିଲି। ଏପଟେ ଟିକେ ଲେଟ୍ ହେବ, କିନ୍ତୁ ମୁଁ ଏପଟେ ଭଲ ରାସ୍ତାରେ ତମକୁ ନେଇକି ଛାଡ଼ିଦେବି। ପ୍ରିୟା ମନେ ମନେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲା ଆଉ ଭଗବାନ ବାବା ଖାଟୁ ଶ୍ୟାମଜୀକୁ ମନେ ମନେ ଡାକୁଥିଲା। 30 ମିନିଟ୍ ହେଇଗଲା, 40 ମିନିଟ୍ ହେଇଗଲା, କିନ୍ତୁ ପ୍ରିୟା ଘରେ ପହଞ୍ଚି ନଥିଲା। ଅଟୋ ଚାଲିଥିଲା। ତ ପ୍ରିୟା ମନେ ମନେ ଆଖି ବନ୍ଦ କରି ବାବା ଖାଟୁ ଶ୍ୟାମଜୀଙ୍କୁ ଡାକୁଥିଲା, ପ୍ରଭୁ, ମୋତେ ଯେମିତି ଠିକ୍ ସେ ଘରେ ଟିକେ ପହଞ୍ଚେଇ ଦିଅ। ଠିକ୍ ସେତିକି ବେଳେ ଅଟୋ ଡ୍ରାଇଭର ଡାକିଲା, ମା, କ'ଣ ଘରକୁ ଯିବୁନି? ପ୍ରିୟା ଦେଖିଲା ଯେ ଅଟୋ ତା କଲୋନୀର ଗେଟ୍ ପାଖରେ ଠିଆ ହେଇଛି। ମନରେ ସେ ଶାନ୍ତିରେ ନିଶ୍ୱାସ ମାରିଲା, ଅଟୋରୁ ଓହ୍ଲେଇଲା। ଅଟୋରୁ ଓହ୍ଲେଇଲା ପରେ ଅଟୋବାଲାକୁ ପଇସା ଦେଇକି ସେ ଜଷ୍ଟ କଲୋନୀ ଆଡ଼କୁ ଆସିଛି, ଦେଖିଲା ଯେ ତାର କଲୋନୀର ଯେଉଁ ଗେଟ୍ଟା ତାଲା ପଡ଼ିଯାଇଛି ଆଉ ସିକ୍ୟୁରିଟି ସେଠି କେହି ନାହାନ୍ତି, ସିକ୍ୟୁରିଟି ଗାର୍ଡ଼। ମନେ ମନେ ସେ ଡରି ଯାଇଥିଲା। କହିଥିଲା, ଏବେ କ'ଣ କରିବି? ଏପଟୁ ପୁଣି ଯଦି ମୁଁ ଚାଲି ଚାଲି ଯିବି, ମୋତେ 10 ମିନିଟ୍ ଲାଗିବ ସେପଟ ରାସ୍ତାକୁ, ଅଲଗା ରାସ୍ତା ପଟେ ଘରକୁ ଯିବାକୁ, ଆଉ ରାସ୍ତା ପୁରା ସୁନସାନ। ଠିକ୍ ସେତିକି ବେଳେ ଅଟୋବାଲା ବି ଦେଖିଲା ତା ଗେଟ୍ର ତାଲା ପଡ଼ିଯାଇଛି କଲୋନୀର। ଅଟୋବାଲା କହିଲା, ମା ଆସେ, ମୁଁ ତୋତେ ନେଇ ଛାଡ଼ିଦେବି। ପ୍ରିୟା ମନା କରିଥିଲା। ତା ମନରେ ଭୟ ହେଇଥିଲା। ତା ମନ ଭିତରେ କହିଲା, ନାଇଁ, ଆପଣ ଯାଆନ୍ତୁ, ମୁଁ ପଳେଇବି। ଅଟୋବାଲା ସେଠୁ ଚାଲି ଯାଇଥିଲା। ପାଖାପାଖି ଗୋଟେ ହେଇଯାଇଥିଲା। ପ୍ରିୟା ମନେ ମନେ ବାବାଙ୍କୁ ଡାକୁଥିଲା, ବାବା ଖାଟୁ ଶ୍ୟାମଜୀଙ୍କୁ ଡାକୁଥିଲା ଆଉ ଭାବୁଥିଲା, କ'ଣ କରିବି, କେମିତି ମୁଁ ଏକାଟିଆ ଏଇ ସୁନସାନ ରାସ୍ତାରେ ଯିବି?
ଠିକ୍ ସେତିକି ବେଳେ ଶୁଣିଲା, ଅନ୍ଧାରରେ କେହି ଗୋଟେ କ'ଣ ଭିଡ଼ି ଭିଡ଼ି ଆଣୁଛି, କିଛି ଘୋଷାଡ଼ିକି ଆଣିଲା ଭଳିଆ ଶୁଣାଯାଉଥିଲା। ପ୍ରିୟା ପୁରା ଭୟ କରିଯାଇଥିଲା, ପୁରା ଡରି ଯାଇଥିଲା। ସେ ଅପେକ୍ଷା କଲା, ଦେଖିବ କ'ଣ ଆସୁଛି, କିଏ ଆସୁଛି। ପ୍ରିୟା ଅପେକ୍ଷା କଲାବେଳେ ଦେଖିଲା ଯେ ଅନ୍ଧାର ଭିତରୁ ଜଣେ ଗୋଟେ ବଡ଼ ଟ୍ରଲିରେ କ'ଣ ଭିଡ଼ି ଭିଡ଼ି ଆଣୁଛି। ଦେଖିଲା ଯେ ଜଣେ ପରିବାବାଲା ପରିବା ନେଇକି ଆସୁଛି ତା ବଡ଼ ଟ୍ରଲିରେ। ଦୂରରୁ ସେ ପ୍ରିୟାକୁ ଦେଖି କହିଲା, ମା, ଏତେ ରାତିରେ ତୁ ଏଠି କ'ଣ କରୁଛୁ? କିଏ ତୁ? ପ୍ରିୟା କହିଲା, ମୁଁ ଘର ଏଇ ସାମ୍ନା ଘରଟା ମୋର। ମୁଁ ଟିକେ ଡେରି ହେଇଗଲା ଅଫିସ କାମରେ, ଆଉ ମୁଁ ଘରକୁ ଯାଉଛି। ସେ ପରିବାବାଲା ଜଣ କହିଥିଲେ, ମିଛ କଥା କାହିଁ ମୋତେ କହୁଛୁ? କିଏ ତୁ କହୁନୁ? ଏଇଟା ତମ ଘର ନୁହେଁ। ସେ କହିଲା, ପ୍ରିୟା କହିଲା, ନାଇଁ, ତମେ କେମିତି ଜାଣିଲ ଏଇଟା ଆମ ଘର ନୁହେଁ? ଏଠୁ ସେ ପରିବାବାଲା ମଉସା ଜଣ କହିଥିଲା, ତୁ ପ୍ରିୟା ତ, ଶର୍ମା ବାବୁଙ୍କ ଝିଅ? ତୁ ଜାଣିପାରୁନୁ ମୁଁ ତମ ଘରକୁ 8 ବର୍ଷ ହେଲାଣି ପରିବା ଦେବାକୁ ଯାଏ? ପ୍ରିୟା ଯେତେବେଳେ ତା ବାପାଙ୍କ ନାଁ ଶୁଣିଲା, ମନରେ ଶାନ୍ତିରେ ନିଶ୍ୱାସ ମାରିଥିଲା। ଆଉ ପରିବାବାଲା ମଉସା କହିଥିଲେ ଯେ ତମ ଘର ପାଖରେ ସେଇ ଯେଉଁ ଘର ଅଛି, ତାଙ୍କର ଝିଅ ବାହାଘର, ତାଙ୍କ ଘରକୁ ମୁଁ ପରିବା ନେଇକି ଯାଉଛି। ଏକଥା ଶୁଣିଲା ପରେ ପ୍ରିୟା ମନେ ମନେ ବହୁତ ଖୁସି ହେଇଯାଇଥିଲା ଆଉ ବାବା ଖାଟୁ ଶ୍ୟାମଜୀଙ୍କୁ ମନେ ମନେ ପ୍ରଣାମ ଜଣାଇଥିଲା। ତାପରେ ସେ ପରିବାବାଲା ମଉସା ସହିତ ନିଜ ଘର ଆଡ଼କୁ ଚାଲି ଚାଲି ଯାଇଥିଲା। ବାଟ ସାରା ପରିବାବାଲା ମଉସା ତାକୁ କହୁଥିଲେ, ଏତେ ଦିନ ହେଲାଣି ମୁଁ ତମ ଘରକୁ ଯାଉଛି, ହେଲେ ତୁ ମୋତେ ଚିହ୍ନି ପାରୁନୁ ମା। ହଁ, କିନ୍ତୁ ମୁଁ ତମ ଘରେ ସମସ୍ତଙ୍କୁ ଜାଣିଛି, ତମ ଭାଇକୁ, ତମ ମାଆକୁ, ବାବା ସମସ୍ତେ ମୋତେ ଜାଣିଛନ୍ତି। ସେ କହିଲା, ହଁ ମଉସା, ଆପଣ ପରିବା ଦିଅନ୍ତି, ମୁଁ ଜାଣିଛି। ତାପରେ ବାଟ ସାରା ବି ସେ ପ୍ରିୟାକୁ ଗାଳି ଦେଉଥିଲା, ଏତେ ରାତିରେ ଏକାଟିଆ ଏଠି ଠିଆ ହେବା ଠିକ୍ କଥା ନୁହେଁ, ଏତେ ରାତିରେ ଅଫିସରୁ ଆସିବା ବି ଠିକ୍ କଥା ନୁହେଁ। ଏମିତି କହିକି ସେ ପ୍ରିୟାର ଘର ପାଖରେ ପହଞ୍ଚିଥିଲେ ଦୁଇ ଜଣ, ପରିବାବାଲା ମଉସା ଆଉ ପ୍ରିୟା। ପ୍ରିୟା କଲିଂ ବେଲ୍ ମାରିଥିଲା। ଯେତେବେଳେ ଘରୁ ତା ମା କବାଟ ଖୋଲିଲେ, ଖୋଲୁ ଖୋଲୁ ତୁରନ୍ତ ପ୍ରିୟାକୁ ଦେଖିକି କହିଥିଲେ, ତୋତେ ଆମେ ମୋବାଇଲରେ କଲ୍ କରୁଛୁ, ହେଲେ ତୁ ମୋବାଇଲ ସୁଇଚ୍ ଅଫ୍, ଆଉ ତୁ କେଉଁଠି ଥିଲୁ ଏତେ ପର୍ଯ୍ୟନ୍ତ? ରାତି 2ଟା ବାଜିବ, ତୋର ଦେଖା ସାକ୍ଷାତ ନାହିଁ, ତୁ ଏକାଟିଆ ଆସୁଛୁ। ଠିକ୍ ସେତିକିବେଳେ ପଛରୁ ପରିବାବାଲା ମଉସା ଆସି କହିଥିଲେ, ମା, ତମ ଝିଅ ରାତି 1ଟାରେ, 1:30ରେ ଠିଆ ହେଇଥିଲା ସେଠି ଏକାଟିଆ, ତାକୁ ମୁଁ ନେଇକି ଆସିଲି। ଏକଥା ଦେଖି ଶୁଣିଲା ପରେ ପ୍ରିୟାର ମା ବାପା ମନରେ ଶାନ୍ତିରେ ନିଶ୍ୱାସ ମାରିଥିଲେ। ପରିବାବାଲା ମଉସାଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ ପରିବାବାଲା ମଉସାକୁ ପ୍ରିୟାର ବାପା 100 ଟଙ୍କା କାଢ଼ିକି ଦେଇଥିଲେ, କିନ୍ତୁ ସେ ମନା କଲେ, କହିଲେ, ମା, ମୋ ଝିଅ ହେଇଥାନ୍ତା, ମୁଁ ବାଟରେ ଏକାଟିଆ ଛାଡ଼ି ଦେଇଥାନ୍ତି। ପଇସାଟା ମ୍ୟାଟର କରୁନି, ହ୍ୟୁମାନିଟି, ମନୁଷ୍ୟତା ରହିବା ଦରକାର ସମସ୍ତଙ୍କର। ପଇସା ଆପଣ ରଖନ୍ତୁ, ଝିଅକୁ ଦେବେ ଖର୍ଚ୍ଚ କରିବାକୁ, କିନ୍ତୁ ପରିବା ନେଲାବେଳେ ମୁଁ ମୋତେ ବାକିରେ ମୁଁ ଦେବିନି। ଏକଥା କହିକି ସେ ସମସ୍ତଙ୍କୁ ହସେଇଥିଲେ। ଆଉ ପ୍ରିୟା ପରିବାବାଲା ମଉସାଙ୍କ ଗୋଡ଼ ଧରି ପ୍ରଣାମ କରିଥିଲା। ପରିବାବାଲା ମଉସା ତାକୁ ଆଶୀର୍ବାଦ କରିଥିଲେ। ଆଉ ପ୍ରିୟା ତୁରନ୍ତ ଘରକୁ ଯାଇକି ବାବା ଖାଟୁ ଶ୍ୟାମଜୀଙ୍କ ଫଟୋ ତଳେ ପ୍ରଣାମ କରିଥିଲା, ମନେ ମନେ ତାଙ୍କୁ ଧନ୍ୟବାଦ ଜଣାଇଥିଲା। ଆଉ ଘରେ କହିଥିଲା ଯେ କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାବା ଖାଟୁ ଶ୍ୟାମଜୀ ତାକୁ ସାହାଯ୍ୟ କରିଥିଲେ ପ୍ରତି କ୍ଷେତ୍ରରେ। ଆଉ ସେ ଘରେ ଠିକ୍ ସେ ଆସି ପହଞ୍ଚିଥିଲା ବାବା ଖାଟୁ ଶ୍ୟାମଜୀଙ୍କ ଯୋଗୁଁ। ଆଜିର କାହାଣୀ ଏତିକି। ଇଏ ତ ହେଉଛି ପ୍ରିୟାର କାହାଣୀ, ବାବା ଖାଟୁ ଶ୍ୟାମଜୀଙ୍କ ମହିମା। ଏମିତି ବହୁତ ମହିମା ଅଛି ବାବା ଖାଟୁ ଶ୍ୟାମଜୀଙ୍କ। ଆପଣମାନେ ବି କେବେ ସମୟ ପାଇଲେ ଯାଆନ୍ତୁ ରାଜସ୍ଥାନ, ବାବାଙ୍କ ମନ୍ଦିରକୁ ଦର୍ଶନ କରି ଆସିବେ। ଆଉ ଆଜିର କାହାଣୀ ଏତିକି। ପୁଣି ଦେଖା ହେବା ଆର ରବିବାର। ଜୟ ଜଗନ୍ନାଥ।